ମାର୍କେଟ ଯାଇଥିଲି, ସେଠି ସୋୟାବିନ୍ର କ୍ରସ୍ ବିକ୍ରି ହେଉଥିଲା। ତ ମୁଁ କହିଲି ଚାଲ ଆକୁ ବନେଇକି ଥରେ ଟ୍ରାଏ କରିବା, କେମିତି ଲାଗୁଛି, ସୋୟାବିନ୍ ଭଳିଆ ହିଁ ଲାଗିବ, କେମିତି ଲାଗୁଛି ଥରେ ଟ୍ରାଏ କରିଦେବା। କାହିଁକିନା ମୁଁ ଆକୁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ସେଥିଲାଗି ଚାଲ କେମିତି ହେଉଛି, ଭଲ ଲାଗିବ କି ନାହିଁ। ତ ଏଠି ତାକୁ ଆଣିକି ମୁଁ କ'ଣ କଲି ନା, ଭଲ ଭାବରେ ତାକୁ ଫ୍ରାଏ କରିନେଲି ଅଳ୍ପ ଟିକେ ତେଲ ଦେଇ ଦେଇକି। ତାପରେ ଏପଟେ ତାର ମସଲା ବି ରେଡ଼ି କରିଦେଇଥିଲି। କଢ଼େଇ ଗରମ କରି ଜିରା, ପିଆଜ ସବୁ ପକାଇଦେଲି। ତାର ଯେଉଁ ମସଲା ଆମେ ରେଡ଼ି କରିଥିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ବି ପକାଇ ମୁଁ ପେଷ୍ଟଟା ବନେଇଥିଲି। ତାକୁ ପକାଇ ଲୁଣ ହଳଦୀ ଦେଇକି ଭଲ ଭାବରେ ମସଲାଟାକୁ କଷିଦେଲି। ତାପରେ ଆପଣ ଯେଉଁଟାକି ଦେଖିପାରୁଥିବେ, ଯେଉଁ ଆମେ ରଖିଥିଲି, ଯେଉଁ ଟମାଟୋ କାଟିକି ରଖିଥିଲି, ସେତେବେଳେ ତ ପକାଇବାନି। ତ ଟମାଟୋଟାକୁ ବି ଭଲ ଭାବରେ କରି କ୍ରସ୍ କରିକି ତାକୁ ଆମେ ଚପ୍ କରିନେବା। ତାପରେ ଏଠିକୁ ପାଣି ଦେଇକି ବଢ଼ିଆ ସେ ଫୁଟେଇ ନେବା। ଫୁଟିଗଲା ପରେ, କାହିଁକିନା ଆମେ ସୋୟାବିନ୍କୁ ତ ଭଲ ଭାବରେ ପାଣିରେ ଭିଜେଇ ନଥିଲେ, ତା ଏଥିରେ ପକାଇଦେବା। ତାପରେ ପାଣି ଦେଖି ମରିଯିବ ଆଉ ସୋୟାବିନ୍ଟା ଏକଦମ ସେ ମସଲାଟା ବଢ଼ିଆ ସେ ରେଡ଼ି ହେଇଯିବ। ତ ଏହିପରି ଭାବରେ ଆମର ସୋୟାବିନ୍ ମସଲା ହେଇଗଲା ରେଡ଼ି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.